ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେପି ଆଜିଠାରୁ ଜନଜାଗରଣ ଶୋଭାଯାତ୍ରା ଆରମ୍ଭ କରିଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଏହି ଅଭିଯାନକୁ ଶୁଭାରମ୍ଭ କରିଛନ୍ତି ଗୃହମନ୍ତ୍ରୀ। ଏହି ଅବସରରେ ବିରୋଧୀଙ୍କ ଉପରେ ନିର୍ଧୁମ ବର୍ଷିଛନ୍ତି ଶାହା। ସିଏଏକୁ ନେଇ ଦେଶବାସୀଙ୍କୁ ଭ୍ରମିତ କରାଯାଉଛି, ଦେଶର ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛନ୍ତି ବିରୋଧୀ। ନାଗରିକତା ଆଇନରେ କୌଣସି ଭାରତୀୟଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ଦୋହରାଇଛନ୍ତି ଶାହା।
ସିଏଏକୁ ନେଇ ବିଜେପିର ଜନଜାଗରଣ ପଦଯାତ୍ରା ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଶୁଭାରମ୍ଭ। ବିରୋଧୀଙ୍କୁ ଶାହାଙ୍କ ଜୋରଦାର ନିଶାନା, ଦଙ୍ଗା ପାଇଁ ଲୋକଙ୍କୁ ଉସ୍କାଯାଉଛି। ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେପି ଆଜିଠୁ ଜନଜାଗରଣ ଶୋଭାଯାତ୍ରା ଆରମ୍ଭ କରିଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଏହି ଅଭିଯାନକୁ ଶୁଭାରମ୍ଭ କରିଛନ୍ତି ଗୃହମନ୍ତ୍ରୀ। ଏହି ଅବସରରେ ବିରୋଧୀଙ୍କ ଉପରେ ନିର୍ଧୁମ ବର୍ଷିଛନ୍ତି ଶାହା। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ସିଧାସଳଖ ହମଲା କରିଛନ୍ତି। ଶାହା କହିଛନ୍ତି, ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବାସୀଙ୍କୁ ଭ୍ରମିତ କରାଯାଉଛି। ଦେଶରେ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛନ୍ତି ବିରୋଧୀ। ନାଗରିକତା ଆଇନରେ କୌଣସି ଭାରତୀୟଙ୍କର କିଛି ଅସୁବିଧା ହେବ ନାହିଁ। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସିଥିବା ଶରଣାର୍ଥୀଙ୍କୁ ମୋଦି ନାଗରିକତା ଦେବାକୁ ଚାହୁଁଛନ୍ତି, ହେଲେ ରାହୁଲ ଏବଂ କେଜରିୱାଲ ଏହାକୁ ବିରୋଧ କରୁଛନ୍ତି। ସେହିପରି ପାକିସ୍ତାନର ନାନା ସାହିବ ଗୁରୁଦ୍ୱାର ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଶାହା।
अमेंडमेंट एक्ट को कैबिनेट के अंदर मंजूरी दी, लोकसभा ने पारित किया। केजरीवाल ने जनता को गुमराह कर कर, कांग्रेस पार्टी ने, विशेषकर राहुल बाबा और प्रियंका वाड्रा ने जनता को गुमराह कर कर दंगे करवाने का काम किया है। मित्रों, दंगे करवाने का काम किया।
ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେପିର ଜନଜାଗରଣ ପଦଯାତ୍ରାକୁ ସହଜରେ ହଜମ କରିପାରି ନାହାନ୍ତି ବିରୋଧୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶାହାଙ୍କ ଆରୋପ ଉପରେ ଜବାବ ରଖିଛନ୍ତି। କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଶାହା ଦିଲ୍ଲୀର ବିକାଶ ବିଷୟରେ ଆଲୋଚନା କରିବେ, ହେଲେ ମୋତେ ଗାଳି ଦେବା ଛଡ଼ା ତାଙ୍କ ପାଖରେ କିଛି ନାହିଁ। ସେହିପରି ଆପ୍ ନେତା ସଞ୍ଜୟ ସିଂ ମଧ୍ୟ ଶାହାଙ୍କ ଭାଷଣର ପ୍ରତି ଜବାବ ଦେଇଛନ୍ତି। ସେ କହିଛନ୍ତି, ସରକାରଙ୍କ ପାଖରେ ଅନ୍ୟ କୌଣସି ମୁଦ୍ଦା ନାହିଁ। ଦେଶର ଜିଡିପି ଲଗାତାର ତଳକୁ ଖସିବାରେ ଲାଗିଛି। ସେ ଦିଗରେ କୌଣସି ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ଅସଲ ମୁଦ୍ଦାରୁ ଲୋକଙ୍କ ନଜର ହଟାଇବା ପାଇଁ ସିଏଏ, ଏନ୍ପିଆର୍, ଏନ୍ଆର୍ସି ଭଳି ଆଇନ ଆଣୁଛନ୍ତି।
ये सब कुछ इस बात का संकेत है कि देश एक गंभीर आर्थिक संकट से जूझ रहा है, लेकिन सरकार इन तमाम मुद्दों से ध्यान हटाने के लिए कभी सीएए लेके आती है, कभी एनआरसी की बात करती है, कभी एनपीआर की बात करती है। यानी नकली मुद्दों की चर्चा करते रहो, असली मुद्दों की बात ना होने पाए और देश की जनता लगातार गर्त में पहुंचती रहे, नरक में जाती रहे।
ଜନଜାଗରଣ ଅଭିଯାନ ମାଧ୍ୟମରେ ସିଏଏକୁ ନେଇ ଘର ଘର ବୁଲିବେ ବିଜେପି ନେତା ଓ ମନ୍ତ୍ରୀ। 3 କୋଟି ପରିବାର ପାଖରେ ପହଞ୍ଚି ଲୋକଙ୍କୁ ସଚେତନ କରିବାକୁ ଯୋଜନା କରିଛି ଦଳ। ଆଜି ଦେଶର 42ଟି ସ୍ଥାନରେ ବରିଷ୍ଠ ନେତା ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଏହି ଜନଜାଗରଣ ଅଭିଯାନ ଚାଲିବ ବୋଲି ଦଳ ପକ୍ଷରୁ କୁହାଯାଇଛି। Bureau report, MBC news.